ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଡିପ୍ ଫେକ୍ କ'ଣ ଓ ଏହା କିଭଳି ଭାବରେ ସମାଜକୁ ପ୍ରଭାବିତ କରୁଛି। ଡିପ୍ ଫେକ୍ ହେଲା ଏକ ପ୍ରକାର ଇମେଜ୍ ସିନ୍ଥେସିସ୍ ଟେକ୍ନିକ୍, ଯାହାକି ଡିପ୍ ଲର୍ଣ୍ଣିଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ କରାଯାଇଥାଏ। ବିଶେଷ କରି ଏହା ମଣିଷର ଇମେଜ୍ ସିନ୍ଥେସିସ୍ରେ ହିଁ ବ୍ୟବହାର କରାଯାଇଥାଏ। ଏହା ପୂର୍ବରୁ ଯେଉଁ ପ୍ରକାର ଫଟୋ ଓ ଭିଡ଼ିଓ ଏଡ଼ିଟିଂ କରାଯାଉଥିଲା, ସେଥିରେ ଏଡ଼ିଟିଂ ହୋଇଥିବା ଚିହ୍ନ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏହି ଟେକ୍ନିକ୍ରେ ଇଣ୍ଟେଲିଜେନ୍ସ ଆପ୍ଲିକେସନ୍ ଦ୍ୱାରା ଏପରି ଭାବରେ ସିନ୍ଥେସିସ୍ ଆଡ଼ଜଷ୍ଟମେଣ୍ଟ କରାଯାଉଛି ଯେ ତାକୁ ଜାଣିବା କଷ୍ଟକର। ତାର ମାନେ ଜଣେ ବ୍ୟକ୍ତିଙ୍କର ମୁହଁରେ ଡୋନାଲ୍ଡ ଟ୍ରମ୍ପଙ୍କର ଫେସ୍ର ଚିତ୍ରକୁ ଆଣି ଯୋଡ଼ିଦେଲେ ତାହା ଆଗରୁ ଜଣାପଡ଼ିଯାଉଥିଲା ଯେ ଅନ୍ୟ କାହାରି ମୁହଁ ଚିତ୍ର ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁର ଚିତ୍ର ଯୋଡ଼ାଯାଇଛି। ବର୍ତ୍ତମାନର ଡିପ୍ ଫେକ୍ ଟେକ୍ନିକ୍ ଦ୍ୱାରା ଚିତ୍ରଟିକୁ ଏତେ ନିଖୁଣ ଭାବରେ ଯୋଡ଼ି ଦିଆଯାଉଛି ଯେ ତାହା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରକୃତ ମୁହଁର ଚିତ୍ର ଭଳି ଜଣାପଡ଼ୁଛି। ତା ସଙ୍ଗେ ସଙ୍ଗେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ଲିକେସନ୍ ଦ୍ୱାରା ଅନ୍ୟ ଜଣଙ୍କର ସ୍ୱରକୁ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ସହିତ ଓ ମୁହଁର ଅଙ୍ଗଭଙ୍ଗୀ ସହିତ ଆଡ଼ଜଷ୍ଟମେଣ୍ଟ କରିଦିଆଯାଉଛି। ଏପରି ଟେକ୍ନିକ୍ ବିକଶିତ ହେବା ନିହାତି ଖୁସିର ବିଷୟ। ପ୍ରଥମେ ପ୍ରଥମେ ଏହା ମନୋରଞ୍ଜନର ମାଧ୍ୟମ ବନିଯାଇଥିଲା। ବହୁତ ଲୋକ ମିମିକ୍ କରି ଅନ୍ୟର ମନୋରଞ୍ଜନ କରାଉଥିଲେ। ତାପରେ ଆସିଗଲା ତାର ମିସ୍ୟୁଜ୍। ଏହାଦ୍ୱାରା ନଗ୍ନ ଚିତ୍ରମାନଙ୍କରେ ଝିଅମାନଙ୍କର ଫଟୋକୁ ଯୋଡ଼ି ସେମାନଙ୍କୁ ଟାର୍ଗେଟ କରି ବ୍ଲାକମେଲ୍ କରିବା ଆରମ୍ଭ ହୋଇଥିଲା। ବିଭିନ୍ନ ଲିଡରମାନଙ୍କର ଫେକ୍ ଭିଡ଼ିଓ କରି ଦଙ୍ଗା ଫସାଦ କରାଯାଇପାରିଲା। ସେଲିବ୍ରିଟିମାନଙ୍କର ନଗ୍ନ ଭିଡ଼ିଓ କରି ସେମାନଙ୍କର ରେପୁଟେସନକୁ ରାତାରାତି ନଷ୍ଟ କରିଦିଆଗଲା। କମ୍ପାନୀମାନଙ୍କର ମିଥ୍ୟା ଭିଡ଼ିଓ ଜାରି କରି ରାତାରାତି ସେୟାରକୁ ଡାଉନ୍ କରି କୋଟି କୋଟି ଟଙ୍କାର କ୍ଷତି କରିଦିଆଯାଇପାରିଲା। ଅବଶ୍ୟ ଏସବୁ ପରେ ଧରାପଡ଼ିଲା, କିନ୍ତୁ ସେତେବେଳକୁ ସବୁ ସମାପ୍ତ ହୋଇଯାଇଥିଲା। ଆସନ୍ତୁ ଦେଖିବା।
Fake video of President Obama to demonstrate how easy it is to put words in someone else's mouth.
ପତ୍ରିକା Bloomberg ଦ୍ୱାରା ପ୍ରକାଶିତ ଏହି ଭିଡ଼ିଓରେ
Moving forward, we need to be more vigilant with what we trust from the internet.
Not everyone bought it, but the technology behind such frauds is rapidly improving, even as worries increase about their potential for harm.
ଡିପ ଫେକ photo O video କିପରି ତିଆରି କରାଯାଏ ଓ ତାର ମିସ୍ୟୁଟିଲାଇଜେସନରେ ହେଉଥିବା ସମସ୍ୟା ବିଷୟରେ ବର୍ଣ୍ଣନା କରାଯାଇଛି।
This is your Bloomberg Quick Take on deepfakes. Deepfakes, or realistic looking fake videos and audio, gained popularity as a means of adding famous actresses into porn scenes. Despite bans on major websites, they remain easy to make and find. They're named for the deep learning artificial intelligence.
ଏହି ଡିପ୍ ଫେକ୍‌କୁ ରୋକିବା ପାଇଁ ସବୁ ଦେଶ ଓ ପୋଲିସ ବିଭାଗ ସବୁବେଳ ପାଇଁ ଚେଷ୍ଟିତ, କିନ୍ତୁ ଏଥିରେ କୌଣସି ଦେଶ ସଫଳତା ପାଇପାରି ନାହାନ୍ତି।
More The software tries to recognize patterns like changes in mood, introduce a new element like someone else's face or voice, and a deepfake.
ଯଦି ସଫଳତା କେବେ ବି ପାଇ ବି ଯାଆନ୍ତି, ଏହାର ଚାବିକାଠି କାହା ହାତରେ ରହିବ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଛି।
It's actually extremely easy to make deepfakes. There have been some supposed breakthroughs from academic researchers who work with this particular kind of machine learning in the past few weeks, which would drastically reduce the amount of video you need to actually create
ସେ ଯାହା ବି ହେଉ, କିଛି ପ୍ରତିଷେଧକ ଷ୍ଟେପ୍ ନେଇ ଏ ପ୍ରକାର ଅସୁବିଧାରେ ନିଜକୁ ଓ ନିଜର ସଂସ୍ଥାକୁ ବଞ୍ଚାଇ ପାରନ୍ତି।
Programs like FakeApp, the most popular and widely available for making deepfakes, need dozens of hours of human assistance to create a video that looks like this rather than this.
ପ୍ରଥମତଃ, ପୃଥିବୀରେ ପ୍ରତିଦିନ ପ୍ରାୟ 180 କୋଟି photo ଇଣ୍ଟରନେଟରେ ଅପଲୋଡ଼ ହୋଇଥାଏ। ସେଥିରୁ ଅଧିକାଂଶ selfie photo.
In August, researchers at Carnegie Mellon revealed software that accurately rendered not just facial but changing weather and flowers in bloom.
Selfie photo ସିଧା ଉଠି high resolution ଦେଇଥାଏ, ଯାହାକି ଡିପ୍ ଫେକ୍ କ୍ରିମିନାଲଙ୍କର ପ୍ରଥମ ପସନ୍ଦ।
This advance is not yet available to the public, but with increasing capability comes increasing concern.
ଯଦି long short photo upload କରାଯାଏ, ତେବେ ଏହା ତାଙ୍କୁ କରିବା ପାଇଁ ସୁବିଧା ହୋଇନଥାଏ।
Fake news on steroids, potentially.
ଦ୍ୱିତୀୟତଃ, ଡିପ୍ ଫେକ୍ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଫଟୋ ସହିତ similarity maintain କରିଥାଏ।
We do not know of a yet where to perpetrate fraud or warfare.
ତେଣୁ photo ସହିତ Background matching କଲା ପରି ଥିଲେ ସେହି ଫଟୋଟିକୁ ସନ୍ଦେହ ଘେରରେ ରଖନ୍ତୁ ଓ ବିଶ୍ୱାସ କରନ୍ତୁ ନାହିଁ।
That we but clear that everyone is really afraid of.
Number 3, national cyber crime ୱେବସାଇଟ୍ରେ Complain କରନ୍ତୁ।
In a world where fakes are easy, authenticity also becomes easier.
ସାଇବର କ୍ରାଇମ୍ ପୋର୍ଟାଲରେ ମଧ୍ୟ କମ୍ପ୍ଲେନ୍ କରିପାରନ୍ତି। କମ୍ପ୍ଲେନ୍ କଲା ପରେ ପୋଲିସ ଠାରୁ କିମ୍ବା ଅନଲାଇନରୁ ଏଫଆଇଆର୍ର କପି କଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 4, ଟେକ୍ନୋଲୋଜି କମ୍ପାନୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଯେପରି ଡିପ୍ ଫେକ୍ ପିକ୍ଚର ବା ଭିଡ଼ିଓକୁ ଜାଣିହେବ ସେପରି ଟେକ୍ନୋଲୋଜି ବାହାର କରନ୍ତୁ। ନମ୍ବର 5, ଗଣମାଧ୍ୟମ କ୍ୟାମେରାମାନଙ୍କରେ ବିଶେଷ କରି ଡିଜିଟାଲ ସିଗ୍ନେଚର ଥିବା ଫଟୋ ବା ଭିଡ଼ିଓ କରାଯାଇପାରେ, ଯାହାକି ଏ ପ୍ରକାର ପ୍ରୋବ୍ଲେମରୁ ସତ୍ୟକୁ ଜାଣିବା ପାଇଁ ଦିଗ ଦେଖାଇପାରେ। ଶେଷରେ ଏତିକି କୁହାଯାଇପାରେ ଯେ ବ୍ୟକ୍ତିଗତ ସୁରକ୍ଷା ପାଇଁ ସେଲ୍ଫି ଫଟୋ ଓ ହାଇ ରିଜୋଲ୍ୟୁସନ୍ ସିଧା ଫଟୋକୁ ଇଣ୍ଟରନେଟରେ ଅପଲୋଡ଼ କରିବା ସର୍ବଦା ବର୍ଜନୀୟ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।